ମାର୍କେଟ ବିଲ୍ଡିଂ ଧୀରେ ଧୀରେ ଖୋଲା ହେବାରେ ଲାଗିଛି। ଯେମିତି ଆମେ ଜାଣିଥିଲେ ଯେ ଗତ 31 ତାରିଖରୁ, ଅର୍ଥାତ୍ ରବିବାର ଠାରୁ ମାର୍କେଟ ବିଲ୍ଡିଂ ବନ୍ଦ ରହିଥିଲା। ସେମାନଙ୍କର ଦାବି ରହିଥିଲା, ଉଠା ଦୋକାନୀ ଏବଂ ବର୍ତ୍ତମାନ ବ୍ୟବସାୟୀ ସଂଘ ଭିତରେ ଯେଉଁ ବିବାଦ ଲାଗି ରହିଥିଲା, ତାହା ଗୋଟେ ନିଶ୍ଚିତ ହୋଇଯାଇଛି ଯେ ଦାବି ମାନି ନେଇଛନ୍ତି। ବିଏମସି ମଧ୍ୟ ସେମାନଙ୍କ ଦାବି ଶୁଣିଛି। ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଯେ ମାର୍କେଟ ବିଲ୍ଡିଂ ଖୋଲାଯିବ। ଉଠା ଦୋକାନୀମାନଙ୍କ ସହିତ ଯେଉଁ ଲଢ଼େଇ ଲାଗିଥିଲା ସେମାନଙ୍କର, ତାହା ଧୀରେ ଧୀରେ ସମାଧାନର ବାଟ ଫିଟିଛି ଏବଂ ଗୋଟିଏ ପ୍ଲାଟୁନ୍ ପୋଲିସ ଏଠାରେ ମୁତୟନ ରହିଛନ୍ତି। ଯେମିତିକି ଦାବି ରହିଥିଲା ବ୍ୟବସାୟୀ ସଂଘର ଯେ ଉଠା ଦୋକାନୀମାନେ ଏଠି ପ୍ରାଦୁର୍ଭାବ କରୁଛନ୍ତି, ଅରାଜକତା ଉପୁଜୁଛି, ସେମାନେ ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଏଠି ଦୋକାନ ଖୋଲିବା ଫଳରେ ବା ଉଠା ଦୋକାନୀ ଭାବେ ଯେମିତି 64 ଫୁଟର ରାସ୍ତା ଉପରେ ଦୋକାନ ଖୋଲିବା ଫଳରେ ବ୍ୟବସାୟୀ ସଂଘକୁ ମଧ୍ୟ ଏହା ଏକ ପ୍ରୋବ୍ଲେମ କରୁଥିଲା। ତେଣୁ ଆମ ସହିତ ଆଜି ଅଛନ୍ତି ଏକ୍ଜିକ୍ୟୁଟିଭ ବଡି ମେମ୍ବର, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ପ୍ରକୃତରେ କ'ଣ ତାଙ୍କର ପ୍ରୋବ୍ଲେମ ରହିଥିଲା, କେମିତି ଏହା ସମାଧାନର ବାଟ ଫିଟିଲା ଏବଂ ବିଏମସି ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛି, ସେ ବିଷୟରେ ଜାଣିବା। ଆମେ ସିଧାସଳଖ ତାଙ୍କ ସହିତ କଥା ହେବାକୁ ଚାହିଁବୁ। ସାର୍, ଆପଣଙ୍କର ମାର୍କେଟ ବିଲ୍ଡିଂ ବନ୍ଦ ଥିଲା ଗତ 31 ତାରିଖରୁ। ପ୍ରକୃତରେ ଆପଣମାନଙ୍କର ଦାବି କ'ଣ ରହିଥିଲା ଏବଂ କ'ଣ ତାର ସମାଧାନର ରାସ୍ତା ଫିଟିଛି?
ଇଏ ତ ଆମର ମାର୍କେଟ ବିଲ୍ଡିଂର ବହୁତ ପୁରାତନ ଦାବି। 3 ବର୍ଷ 4 ବର୍ଷ ହେଲା ଏ ଦାବି ଆମେ ରଖି ଆସୁଛୁ। ବ୍ୟବସାୟୀ ସଂଘ ଓ ଉଠା ଦୋକାନୀ ମଧ୍ୟରେ ଥିବା ବିବାଦ କାଲି ପରିସମାପ୍ତ ଘଟିଲା। କାଲି ବିଏମ୍ସିରେ ମିଟିଂ ଥିଲା। ମିଟିଂ ପରେ ଭବାନୀ ମହଲରେ କମଲଜିତ ବାବୁ, ବିଏମ୍ସିର ଡେପୁଟି କମିଶନର କମଲଜିତ ବାବୁ ଆମ ସେଣ୍ଟ୍ରାଲ ଆସୋସିଏସନ ମେମ୍ବରଙ୍କୁ ଡାକିଥିଲେ ଏବଂ ସେଠି ସେମାନେ ଫାଇନାଲ ଆମକୁ ଡିସିସନ୍ ଦେଲେ, ନାଇଁ ଆପଣ ଉଚ୍ଛେଦ ହେଲା, ଆଉ ଜବରଦଖଲକାରୀମାନେ ମାର୍କେଟ ବିଲ୍ଡିଂ ଭିତରେ ବସିବେନି। ତେଣୁ ଏଇ ଯେଉଁ ଇଏ ପାଇଁ ଆମ ଆସୋସିଏସନ୍ ଆଜି ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ଆସୋସିଏସନ୍ ତରଫରୁ ମୁଁ ଧନ୍ୟବାଦ ଦେଉଛି, କାରଣ ତାଙ୍କ ସହଯୋଗ ବିନା ଆମେ ଏତେ ଦୂର ଆଗେଇ ପାରିନଥାନ୍ତୁ। ଆଉ madam mayor, commissioner of police, ASI capital PS ସମସ୍ତଙ୍କୁ ଆସୋସିଏସନ୍ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ବ୍ୟବସାୟୀ ବନ୍ଧୁ ଏତେ ଦିନ ଧରି ଆମ ସହିତ ଥିଲେ ଦୋକାନ ବନ୍ଦ କରି, ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି।
ପ୍ରକୃତରେ ଆପଣମାନଙ୍କର ସମସ୍ୟା କ'ଣ ଥିଲା?
ଆମର ସମସ୍ୟା ଥିଲା ଉଠା ଦୋକାନୀ ଯେଉଁମାନେ ଜବରଦଖଲ କରି ବସିଛନ୍ତି, ସେମାନଙ୍କ ମଧ୍ୟରେ ସଂଘର ବିବାଦ ଥିଲା। କାରଣ ଏଇଟା ଗୋଟେ 64 ଫୁଟିଆ ରୋଡ଼। ଯେତେବେଳେ ସେମାନେ ଜବରଦଖଲକାରୀ ମାନେ 2 ଜଣ, 4 ଜଣ, 10 ଜଣ ବସୁଥିଲେ, ଠିକ୍ ଅଛି, ଆମେ ଆଖି ମୁଦି ଦେଉଥିଲେ, ବସୁଛନ୍ତି ତ ବସୁଛନ୍ତି। ଧୀରେ ଧୀରେ 200, 300, 500ରେ ପହଞ୍ଚିଗଲା। ଯେତେବେଳେ 500ରେ ପହଞ୍ଚିଗଲା, କଷ୍ଟମର ଯିବାକୁ ବାଟ ବି ରହିଲାନି। ଛତା ଫତା ଟାଙ୍ଗିଲେ, ବସିଲେ, ଦୁଇ ପଟେ ବସିଲେ, ମଝିରେ ବି ବସିଗଲେ। ତେଣୁ ଶେଷରେ ଆମେ ଦେଖିଲୁ ଏଠି ବସି ଆମେ ସେମାନେ ଭାବିଲେ ମାର୍କେଟ ବିଲ୍ଡିଂ ତାଙ୍କର, ଆମେ ଆସିଛୁ ତାଙ୍କ ପାଖରେ କାମ କରିବାକୁ। ତେଣୁ ଆମେ ସେ ବିଷୟରେ ଚିନ୍ତା କଲୁ, ସଂଘ ଚିନ୍ତା କଲା, ନା ଏଇଟା ଗୋଟେ ପୁରା ପରିସମାପ୍ତି ନ ଘଟିବା ଯାଏଁ ମାର୍କେଟ ବିଲ୍ଡିଂ ସବୁ ପୁରା ବନ୍ଦ କରିଦିଅ। ଏମିତି ତ ଲସ୍ ହେଉଛି, କରୋନା ହେଲା, 2 ବର୍ଷ ଲସ୍ ଚାଲିଛି, ଏମିତି ବନ୍ଦ କରିଦିଅ। ତେଣୁ ଆମ ସଂଘ ନିଷ୍ପତ୍ତି ନେଇକରି ଆମେ ମାର୍କେଟ ବିଲ୍ଡିଂକି ସମ୍ପୂର୍ଣ୍ଣ ତାଲା ବନ୍ଦ କରିଦେଲୁ।
ପ୍ରକୃତରେ ଗତ ରବିବାର ଦିନ ପ୍ରକୃତରେ କ'ଣ ଘଟିଥିଲା ଆମେ ଜାଣିବାକୁ ଚାହିଁବୁ।
ଗତ ରବିବାର ଦିନ, ତା ଆଗ ରବିବାର ଦିନ ମେୟର ନିଜେ, କମିଶନର ନିଜେ ଆସି ଜବରଦଖଲକାରୀମାନଙ୍କୁ ଉଠେଇଥିଲେ। ଦିନେ 2 ଦିନ ଗଲା ପରେ ପୁଣି ଜବରଦଖଲକାରୀମାନେ ଆସି ମାର୍କେଟ ବିଲ୍ଡିଂ ଭିତରେ ବସିଲେ। ବସିଲାରୁ କମିଶନର କହିଥିଲେ, ଆପଣ ପାୱାର ନିଅନ୍ତୁ, ଆପଣ ସିକ୍ୟୁରିଟି ରଖନ୍ତୁ, ଆପଣ ତାଙ୍କୁ ଉଠାନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେବ ଆମକୁ ଜଣାଇବେ। କିନ୍ତୁ ପାୱାର ଆମକୁ ଦେଇନଥିଲେ। ଯେହେତୁ ରବିବାର ଦିନ ଏତେ ଲୋକ ମାର୍କେଟ ବିଲ୍ଡିଂରେ ଥିଲା ଆଉ ଏତେ ପରିମାଣରେ ବ୍ୟବସାୟୀ ବସି ଯାଇଥିଲେ, ଆମ ଆସୋସିଏସନ୍ କିଛି ସିକ୍ୟୁରିଟି ଗାର୍ଡଙ୍କୁ ନେଇ ଉଠେଇବାକୁ ଯେତେବେଳେ ଗଲା, ସେମାନେ ଆମକୁ ଥ୍ରେଟନିଂ ଦେଇ ଆମକୁ ଆଟାକ୍ କଲେ। ତେଣୁ ଯେତେବେଳେ ଆମ ସଂଘକୁ ଆଟାକ୍ କଲେ, ଏମିତି ଆମର ଗୋଟେ ଏକ୍ଜିକ୍ୟୁଟିଭ ବଡି ମେମ୍ବରକୁ କଲର ଧରି ସେମାନେ ଭିଡ଼ିକି ନେଇଗଲେ। ଯେତେବେଳେ ନେଇଗଲେ, ଆମେ ସଂଘ ଡିସାଇଡ୍ କଲା, ନାହିଁ ଆଜି ଏମିତି ଧରିଲେଣି, କାଲି ଦୋକାନ ଭିତରେ ପଶି ଏମାନେ ଆମକୁ ବାଡ଼େଇବେ, ୟାର ଆଉ କିଛି ଉପାୟ ନାହିଁ। ତେଣୁ ଆମେ ଗୋଟେ ତାଲାବନ୍ଦ ଆନ୍ଦୋଳନ କଲୁ, ଯେତେ ଦୂର ଯାଏଁ ଜବରଦଖଲକାରୀମାନେ ମାର୍କେଟ ବିଲ୍ଡିଂରୁ ନ ଯାଇଛନ୍ତି ଆମେ ଦୋକାନ ବଜାର ଖୋଲିବୁନି। ଶେଷରେ ବିଏମ୍ସି, ମେୟର ମ୍ୟାଡ଼ାମ୍ ଆଉ ଏସିପି ସମସ୍ତେ ବସିକିରି ମିଟିଂ କଲେ, ନାଇଁ ମାର୍କେଟ ବିଲ୍ଡିଂକୁ ଲାଷ୍ଟକୁ ନ୍ୟାୟ ମିଳିଲା।
ସାର୍, ବର୍ତ୍ତମାନ ଦେଖାଯାଉଛି ଯେ ଏଇ ଯୋଉ ଉଠା ଦୋକାନୀ ମାନଙ୍କ ଭିତରେ ଅନ୍ୟ ରାଜ୍ୟର ଲୋକମାନେ ଥିବା ସହିତ ନିଜର ଲୋକାଲ ପିଲା ମଧ୍ୟ ଅଛନ୍ତି, ଯେଉଁମାନେ ବିକ୍ରି କରି ନିଜର ପେଟ ପୋଷୁଛନ୍ତି। ତ ସେମାନଙ୍କ ବାବଦରେ କ'ଣ ଚିନ୍ତା କରାଯାଇଛି?
ନାଇଁ, ଲୋକାଲ ପିଲା ଆମର ବହୁତ କମ୍ ଅଛନ୍ତି। ଏମାନେ ଅନ୍ୟ ରାଜ୍ୟର ସମସ୍ତେ, ମ୍ୟାକ୍ସିମମ୍ ଅନ୍ୟ ରାଜ୍ୟର। ଲୋକାଲ ଅନ୍ୟ ରାଜ୍ୟର 90% ହେଲେ ଲୋକାଲ ପିଲା ଆମର 10% ଅଛନ୍ତି। ସେମାନଙ୍କୁ 2 ବର୍ଷ ଆଗରୁ ବସିଥିଲେ ଯେତେବେଳେ, ସେତେବେଳେ ତାଙ୍କୁ 264 ଜଣଙ୍କୁ ଜାଗା ଦିଆଯାଇଥିଲା। ସେମାନେ ସେଇ ଜାଗାକୁ ପୁଣି ଭଡ଼ା ଲଗେଇ ଦେଇ ସେମାନେ ପୁଣି ଆସି ମାର୍କେଟରେ ବସୁଥିଲେ। ତେଣୁ ତାଙ୍କୁ ଯଦି ବିଏମ୍ସି ତାଙ୍କର ପ୍ରାପ୍ୟ ଅନୁଯାୟୀ କେଉଁଥିରେ ଜାଗା ଦେବ, ଆମର କୌଣସି ଆପତ୍ତି ନାହିଁ। ବିଏମ୍ସି ତାଙ୍କୁ ଥଇଥାନ କରୁ, ଆମର ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଆମେ ଚାହୁଁଛୁ ମାର୍କେଟ ବିଲ୍ଡିଂ ସବୁବେଳେ ସୁନ୍ଦର ପରିଚ୍ଛନ୍ନ ରହୁ। ଆମେ ଯେମିତି ବ୍ୟୁଟିଫିକେସନ୍ କରିଥିଲୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମ ବ୍ୟୁଟିଫିକେସନ୍ ରହୁ। ଏଠିକି ଷ୍ଟେଟ୍ ବାହାରୁ ବାହାର ଡେଲିଗେଟ୍ସ ଆସୁଛନ୍ତି ଡେଲି। ସେମାନେ ଯଦି ମାର୍କେଟ ବିଲ୍ଡିଂର ଅବସ୍ଥା ଦେଖିବେ, ସେମାନେ ମାର୍କେଟଟା ସ୍ମାର୍ଟ ସିଟି ହେବାକୁ ଯାଉଛି, ଓଡ଼ିଶାର ମେନ୍ ମାର୍କେଟ ବିଲ୍ଡିଂ ଏଇଟା। ଏଠି ଯଦି ମାର୍କେଟ ପରିବା ହାଟ ଭଳିଆ ହେବ, ତାହେଲେ ସ୍ମାର୍ଟ ସିଟି କ'ଣ ସେମାନେ ଦେଖେଇବେ? କାହାକୁ ନେଇ ସ୍ମାର୍ଟ ସିଟି ଦେଖେଇବେ? ଯେତେବେଳେ ସ୍ମାର୍ଟ ସିଟି ପିକ୍ଚର ଆସୁଛି, ମାର୍କେଟ ବିଲ୍ଡିଂଟାକୁ ଆଣିକି ସେମାନେ ଥୋଉଛନ୍ତି। ତାପରେ କ'ଣ ସ୍ମାର୍ଟ ସିଟିର ମାର୍କେଟ ବିଲ୍ଡିଂ ଯେତେବେଳେ କଥା ପଡ଼ିବ ଏଇଭଳିଆ, ଆଉ ନମ୍ବର 1 ସ୍ମାର୍ଟ ସିଟି ଲାଭ କ'ଣ?
ଯେମିତି ଆମେ ଶୁଣୁଥିଲେ ଯେ ସେ କହିଛନ୍ତି ଯେ ତାଙ୍କର ଅସୁବିଧା ଥିଲା, ସମସ୍ୟା ରହିଥିଲା ଯେ ଉଠା ଦୋକାନୀମାନେ ପ୍ରାଦୁର୍ଭାବ କରୁଥିଲେ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଅରାଜକତା ଉପୁଜୁଥିଲା, ଏମିତିକି ସେମାନେ କମେଣ୍ଟ ମଧ୍ୟ ମାରୁଥିଲେ ଏବଂ ଧସ୍ତାଧସ୍ତି ମଧ୍ୟ ହୋଇଥିଲା ଗତ ରବିବାର ଦିନ। ତେଣୁ ମାର୍କେଟ ବିଲ୍ଡିଂକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ବିଏମ୍ସି ସହିତ ସେମାନଙ୍କର ସମାଧାନ ହୋଇଛି ଏବଂ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ ରହିବେ, ମାସେ ପର୍ଯ୍ୟନ୍ତ ମନିଟରିଂ ଚାଲିବ। ତା ବଦଳରେ ହୁଏତ ଆଶା କରାଯାଇପାରେ ଯେ ମାର୍କେଟ ବିଲ୍ଡିଂରେ ଏଇସବୁ ସମସ୍ୟା ଆଉ ହେଇନପାରେ। ତେଣୁ ମାର୍କେଟ ବିଲ୍ଡିଂକୁ ଖୋଲା ରଖିବା ପାଇଁ ସେମାନେ ଏବେ ନିଷ୍ପତ୍ତି ନେଇଛନ୍ତି।